ଦୀପାବଳି ଭଲରେ ଏନ୍ଜୟ କଲା ପରେ ମୁଁ 2 ଦିନ ପୁରା ଜ୍ୱର, କାଶ, ଥଣ୍ଡାରେ ଅସୁସ୍ଥ ହେଇ ପଡ଼ିଥିଲି। ସେଥିପାଇଁ 2 ଦିନ ଭିଡ଼ିଓ ଆସିପାରିନଥିଲା। ସକାଳୁ ଉଠିକି ରାତିରେ ଭିଜେଇ ରଖିଥିବା ଆଲମଣ୍ଡ ଖାଇନେଲି। ତାପରେ ଜଣେ ମଉସା ବିଭିନ୍ନ ପ୍ରକାରର ବହି, ଗୀତା, ଭାଗବତ, କ୍ୟାଲେଣ୍ଡର ବିକିବାକୁ ଆସିଥିଲେ। ତାଙ୍କଠାରୁ ଏଇ କିଛିଟା ବହି ଆଉ 2024ର କ୍ୟାଲେଣ୍ଡର କିଣିଲି। ଛାତ ଉପରେ ବସିକି ସମସ୍ତଙ୍କର କମେଣ୍ଟସ୍ ପଢୁଥିଲି। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପଢିକି ମୋର ମନ ପୁରା ଖୁସି। ଆଉ ହଁ, ସମସ୍ତଙ୍କର ଭଲ ପାଇବାରୁ ମୋ ଚ୍ୟାନେଲରେ 6000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। Thank you ସମସ୍ତଙ୍କୁ। ଥଣ୍ଡାରୁ ରିଲିଫ୍ ପାଇବା ପାଇଁ ମୋ ମା ମୋ ପାଇଁ ଅଦା ଗୋଲମରିଚ ବାଲା ଚାହା ବନେଇଦେଲେ। ଚାହା ପିଇ ସାରିଲା ପରେ ମୁଁ ପିଆଜ ଆଉ ଆଳୁ ଦେଇକି ଚକୁଳି ବନେଇଦେଲି ବ୍ରେକଫାଷ୍ଟ କରିବା ପାଇଁ। ଭିଡ଼ିଓରେ କେତେ ଜଣ ନେମ୍ ନେବା ପାଇଁ କହିଥିଲେ, ସେମାନେ ହେଲେ ସୁଶ୍ରୀ, ଅର୍ପିତା, ଲୁସି, ରୀନା, ଆଦିତ୍ୟ, ଇତିଶ୍ରୀ, ଶ୍ରୁତି, ଦିବ୍ୟ, ପ୍ରତୀକ୍ଷା, ମନୀଷା, ଲକ୍ଷ୍ମୀ, ଖୁସି, ରୋଜି, ଅଙ୍କିତା, ଶ୍ରୀ, ଶିଖା, ହିମାଂଶୁ, ସାଇନୁ, ଭୂମିକା, ସୁଚିସ୍ମିତା, ଶୁଭସ୍ମିତା, ଅପରାଜିତା, ଶ୍ରଦ୍ଧା, ଅନୁଷ୍କା, ନନ୍ଦିନୀ, ରାନୀ, ସୋନାଲି।